ପିନ୍ଧିବୁ କି? ପାଉଁଜି ନିଆ ହଉଛି। ହେଁ ହେ ହେ, ଅନା ଅନା, ମୁଣ୍ଡରେ ଲଗାଉଛି।
ସେ ରିଙ୍ଗ ଅଛି ନା, ଦେଖ ନା ଟିକେ।
ତାର କିଏଟା ଫାଇନାଲ କଲ?
ଏଇଟା ପରା ନେଇ।
ପଳେଇବୁ ଗୁଣ୍ଟୁ, ପଳେଇବ ଲୋ। ଟାଟା କରିଦଉଛି। ଟାଟା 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 ଟାଟା।
ନା, ସମାନ ନା, ଛୋଟ ଅଛି।
ଛୋଟ ଅଛି ପୁରା।
ହଁ ନା।
ତେଲୁଗୁ ସୁନ୍ଦର ନା।
ହଁ, ଏଟା ଉପରଟା।
ଇସ୍ ଇସ୍। ଆମେ ଏବେ ଚାଲିଲୁ ମୋ ବଡ଼ ବାପାଙ୍କ ଘରକୁ। ସେ ଆମର ଆଜି ଶ୍ରାଦ୍ଧ ଥିଲା, ସେଠି ଶ୍ରାଦ୍ଧରେ ମାନେ ଖିଆପିଆ ହେବ, ସେଥିପାଇଁ ଆମେ ଏବେ ଚାଲିଲୁ। କାହିଁକିନା ସେତେବେଳେ ସନ୍ଧ୍ୟାବେଳଠୁ ଯାଇଥାନ୍ତୁ, ଆମେ ଦୋକାନ ପଳେଇଥିଲୁ, ଦୋକାନରୁ ଏବେ ଆସିଲୁ, ଆଉ ତାପରେ ଏବେ ଯାଉଛୁ। ଆଉ ତାପରେ ସେଠି ପହଞ୍ଚିଲା ପରେ ତାପରେ ଦେଖିବା ଆଉ କ'ଣ ହେଉଛି ଆଉ।
କ'ଣ ସବୁ ବ୍ୟବସ୍ଥା ହେଇଛି?
କ'ଣ କ'ଣ ବ୍ୟବସ୍ଥା ସବୁ ହେଇଛି ତାପରେ ପହଞ୍ଚିଲା ପରେ। ହଉ, ଠିକ୍ ଅଛି, ଆମେ ଆସୁଛୁ।
ନମସ୍କାର।
ନମସ୍କାର କରୁଛି ସିଏ। ଏଇରକମ ମାନେ କରାଯାଏ। ଦେଖ, ସିଏ ସେତିକିଟା ଏଇ ଆମ ସେମିତି ଅଫ୍ ହେଇଯାଇଛି। ଅଫ୍ ହେଇଛି ମାନେ ସେଠି ମାନେ ଟିଭି ଦେଖିବାକୁ ବସିଛନ୍ତି, ସେଥିପାଇଁ ସେ ଲାଇଟ୍ ଦେଉନାହାନ୍ତି। ଆଉ ଦିନେ ଆସିକି ମୁଁ ହେଉଛି ବଡ଼ ବାପାଙ୍କ ଘର, ଆଉ ଦିନେ ଆସିକି ଭଲ ଭାବରେ ଦେଖେଇଦେବି। ଆଉ ଆଜି ତ ରାତି ବି ହେଇଗଲାଣି, ଆମର ଖିଆପିଆ ସରିଲା, ଏବେ ଆମେ ଏବେ ଏଇଠୁ ପଳେଇ ଯାଉଛୁ। ପୁଣି ସେଠି ମିଟି ଘର, ସେଠି ପୁଣି ସିଏ ବି ଫୋନ୍ କଲେଣି। ହଉ, ଠିକ୍ ଅଛି, ଆମେ ଏବେ ଯାଉଛୁ। ଆଜି ଟିକେ ହାଇ ହାଇ ଜୋର। ହଁ, ଆଉ ବାଏ ବାଏ। ଆମର ବର୍ତ୍ତମାନ ଖିଆପିଆ ଏଇଠି ସରିଗଲା। ଆଉ
ଏ ଭାତ ଏତିକି ଛାଡ଼ିଛନ୍ତି, କହିଯାଉ ତୁ।
କାହିଁକି ସେଇ କଥାଟା କହିବନି? ଆମେ କମ୍ ଖାଇଛେ ବୋଲି ସେ କଥା ଜମା କହିବନି, ଛାଡ଼ିଛେ ବୋଲି ଜମା କହିବନି ନା। ଆମେ ହଁ, ସେଟା ପରା ଫାଷ୍ଟରେ କହିଥିଲି।
ତାପରେ ଶିରା ତ କହିଦଉନି।
ସେଠି ବଡ଼ ବାପାଙ୍କର ଖାଇବା ପିଇବା ସରିଗଲା। ସେଠି ମୁଁ ଖାଇନଥିଲି, ପୁରା ଏତିକି କ୍ଷୀରି ଟିକେ ଖାଇ ଦେଇଥିଲି। ଆଉ ଆସିକି ଏଠି ଖିଆପିଆ ହେଲା। ଆଉ ଇଏ ଆମର ଏତିକି ଧରିକି ବସିଛନ୍ତି, ଏତିକି ସିଏ ଖାଇବ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଆଜି ଦିନ ସାରାରେ କ'ଣ କ'ଣ ସବୁ ହେଉଛି, ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଅଲିଭା ଦୋକାନ ଚାଲିଲା, ମୁଁ ଯିବି ଗାଧେଇ ଗୁଧା ସାରିକି ପରେ। ଆଉ ଏବେ ଚାଲିଲୁ ଆଉ ଚିକେନ୍ ଆଣିବା ପାଇଁ। ଆଉ ସେପଟେ ଅଲିଭା ଦୋକାନରେ ଅଛି, ତାକୁ ଦୋକାନ ବନ୍ଦ କରିକି ତାପରେ ତାକୁ ନେଇକି ଆମେ ଯିବୁ। ଆଉ ବବଲି ବି ମୋ ସାଙ୍ଗରେ ଯାଉଛି। ହଉ, ମୁଁ ଚିକେନ୍ ନେଇକି ଆସେ। ଆମେ ଅଲିଭାକୁ ନେଇକି ଯିବୁ ଚିକେନ୍ ଆଣିବା ପାଇଁ। ଅଲିଭା, ଦୋକାନ ବନ୍ଦ କର, ଯିବା।
ପଳେଇବା, ଆସ ଜଲ୍ଦି।
ଚିକେନ୍ ଆଣିତେ ଯିବା, ତାପରେ ଘରକୁ ଯିବା। ଆଉ ହଁ, ଖୁସି ହେଇଯାଅ।
କେତେ ଦିନ ପରେ ଖାଇତେ ହବ।
ଆଉ ତମେ ବନ୍ଦ କର, ଆସ।
ନିଶା ଅଧିକ ନେବା 500।
2 କିଲୋ।
ଆଉ କିଛି ଖାଇବ?
କଟିଂ ଚିକେନ ସେଣ୍ଟର ନା କି ବୁଲୁ ଭାଇ? ଅନେଇ ଦେ ଟିକେ ଖାଲି ଏପଟକୁ, ଏପଟକୁ ଅନେଇ ଦେ ବୁଲୁ ଭାଇ। ହଁ, ବାସ୍।
କେତେ ଟଙ୍କା ଥିଲା?
ହେଇଗଲା, କାମ ସରିଲା। ଆଉ କିଆଡ଼େ ଯିବା ଦିଦି? ଆଉ କିଆଡ଼େ ଯିବା?
ଏଇଠି ରଖିଦେବ ନା?
ହୁଁ।
ଗାଡ଼ି ଧୋଇବ ବନେ। ହେଲା।
ଯିଏ ରଖୁଛି ସିଏ ଧୋଇବ ନା ବବଲି? ବବଲି, ହଁ ନା ନା କହ।
ଗାଡ଼ି ଧୋଇବ ଗଲେ।
ଯିଏ ରଖିବ ସିଏ ଧୋଇବ। ଯିବା।
କହିଲେ ଆମକୁ ମୁଢ଼ି ବେପାର କଥା ଚକୋଲେଟ ନାରୁ ଆମେ ଥରେ ଯାଏ ଖାଇକି ଦେଖିବା। ନିଜେ ଯେ ଜିନିଷ ନ ଖାଇପାରିବା ଲୋକ କାହିଁ ବେପାର କରିବା ଆମେ?
ନା, ଭଲ ଲାଗୁଛି ଏଇଟା କିନ୍ତୁ।
ସେଇଦିନ ପାଖରୁ ମୋର ବି ଛୁଆ ଆଉ ଘରେ ଭାଜେନି ଲୋ। ଆଉ ମୁଁ ବାହାର କରୁ ମତେ ଭାଜି ପାରିନି, ଏକିଲା ଲୋକ ଏ ବାଟ ସେଟା ହେଲା ଘରେ ସେଇ ଏଇ ମୁଢ଼ି ସବୁ ଆମର।
ଏଇଟା ଧରିକି ସବୁ ଫୋପାଡ଼ି ପକେଇବି। ପକେଇଥିବୁ ଯଦି ତଳେ ତୋ ସାଙ୍ଗରେ କଥାବାର୍ତ୍ତା। ରହ, ସେଇ ମଗଟାରେ ଗାଡ଼ି ଧୋଇବା।
ଦି, ପାଣିଟା କ'ଣ ପାଇଁ ନଉଛ କି?
ପାଣିଟା କ'ଣ ପାଇଁ ନିଆ ହଉଛି ଜାଣିନ କି?
ନା ତ।
ଚିକେନଟା ଯୋଉ ଖାଇଲା ବେଳେ ଖାଇବ, ମୋ ଗାଡ଼ିଟା ଯୋଉ ଆଇଁଷ ହେଇଗଲା।
ଓହୋ।
ଗାଡ଼ିଟାରେ ଯୋଉ ନେଇକି ଆଇଲେ ମୁଁ ଗାଡ଼ିଟାରେ ଧୋଇବିନି ଗାଡ଼ିଟା?
ଆଚ୍ଛା।
ଧରିକି ଆଣିଲନି।
ମୁଢ଼ିଟା ଯୋଉ ଅଣାଗଲା, ମୁଢ଼ିଟା ସାଙ୍ଗରେ ଆଇଁଷଟା କେମିତି ମିଶା ହେଇଛି?
କିଏ ଜଣେ ଧରି।
ଆଜ୍ଞା ରାଷ୍ଟ୍ରପତି ଯାଆନ୍ତୁ। ସବୁ ଧୋଇଦେ। ଆଉ ପାଣି ଦରକାର?
ନା, ମୋର ହେଇଗଲା। ଯେତିକିରେ ହେଇଥିଲା ମୁଁ ସେତିକିରେ ଇଏଟା ଧୋଇଦେଲି। ସେଠି ଯେତିକି ରହିଥିଲା ସେଠି ଧୋଇଦେଲି। ଆଇଁଷଟା ବାବା ମୋ ଗାଡ଼ି।
ଭଲ ପାଉ କହନା ଟିକେ, ତୋ ଗାଡ଼ିକୁ କେତେ ଭଲ ପାଉ?
ଗାଡ଼ିକି ଭଲ ପାଇବିନି? କେତେ କଷ୍ଟ କରିକି ମୁଁ ଇନକମ୍ କରିକି ଗୋଟେ ଖଣ୍ଡେ ବୋଲି ଗୋଟେ ବୋଲି ଗାଡ଼ି କରିଛି। ବାବା ଭଗବାନ, ଭଗବାନଙ୍କୁ କୋଟି କୋଟି ପ୍ରଣାମ। ମାନେ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ହେଉଛି ଏଇ ସ୍କୁଟି ଚଲେଇବାର ସ୍ୱପ୍ନଟା ଥିଲା, କିନ୍ତୁ ମୁଁ ସକ୍ସେସ୍ କରିଦେଇଛି। ଆଉ ଗୋଟେ ବି ସ୍ୱପ୍ନ ଅଛି ମୁଁ, କିନ୍ତୁ ଏବେ ସେଇଟା କହିବିନି। ହବ ନ ହବ, ଖାଲିଟା କହିକି ଲାଭ ନାହିଁ, ଭଗବାନ ଯାହା କରିବେ।
ଆଗକୁ ପଞ୍ଚା।
ଦେଖିଛୁ ନା?
ମୁଁ ଏଇ 242 ହେଇଛି ନା?
ହଁ।
ଭଗବାନ, ହେ ଭଗବାନ, ସେମିତି ସବସ୍କ୍ରାଇବ୍ ବଢ଼ି ବଢ଼ି ଯାଉ, ୱାଚ୍ ଟାଇମ୍ଟା ବି ହେଇଯାଉ। ହେ ଭଗବାନ। ଏ ବୋଉଲୋ, ଏ ବୋଉଲୋ, ଏ ବୋଉ, ବୋଉଲୋ, ଜାଣିଛୁ ନା, ଏଇ ଯୋଉ ଆମର ଯୋଉ ୟୁଟ୍ୟୁବରେ ସବସ୍କ୍ରାଇବ୍ ହଉଛି ଆମର କେତେ ପାଇଗଲି ବା?
242।
242 ଜଣ ହେଇଯାଇଛନ୍ତି ଲୋ।
ଶୀଘ୍ର ଶୀଘ୍ର ଠାକୁରଙ୍କୁ ଡାକ, ଶୀଘ୍ର ଶୀଘ୍ର ହେଇଯାଉ।
ଏ ବୋଉ, ରନା ର, ଛୁଞ୍ଚି ସୂତାଟା ଛାଡ଼ ଛାଡ଼ ଛାଡ଼। ଆମେ ଖୁସି ମଜା ହଉ ହଉ, ଏଇଟା ବହୁତ ବଡ଼ ଜିନିଷଟା, ସେଟା ସାଇଡ୍ ଥାଉ। ମୋ ବୋଉକୁ ଝାଳ ପୋଛି ଦେବି ଦେ ଲୋ ବୋଉ। ମୁଁ ବହୁତ ଖୁସି ହେଇଗଲି।
ସେ ବାହାର ଆଗ ମୁଣ୍ଡିଆ ମାରବା ଶୀଘ୍ର ଶୀଘ୍ର, ଯେମିତି 6 ମାସ ଆଗରୁ ନିଜର ପୂରଣ ହେଇଯାଉ।
ଖୁସିରେ ମୁଁ ଏତେ ମାନେ ଫାଟି ପଡୁଛି ଯେ, ଏତେ ଖୁସି ହେଇଯାଉଛି ଯେ ମୋ ବୋଉକୁ ମୁଁ କହୁଛି, ବୋଉଲୋ, ହେଇଗଲା ଆମର 242। ହେ ଭଗବାନ, ହେଇଯାଉ।
ମା ଦୁର୍ଗାକୁ ଡକା ହେଇଛି।
ଆପଣମାନଙ୍କୁ ବି ମୋ ତରଫରୁ, ମୋ ବୋଉ ତରଫରୁ ଆଉ ହୃଦୟରୁ ମାନେ ପୁରା thank you, thank you, thank you, thank you so much. କାହିଁକି ନା ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନଙ୍କ ପାଇଁ ମୋର ସବସ୍କ୍ରାଇବ୍ ବି ବଢ଼ି ଚାଲିଛନ୍ତି ଆଉ ୱାଚ୍ ଟାଇମ୍ ବି ବଢ଼ି ଚାଲିଛି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମିତି ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଥାଉ ଆଉ ମୁଁ ସେମିତି ଆଗକୁ ଆଗକୁ ଯାଏ। ଠିକ୍ ଅଛି। ଆଜି ଦିନମାନ ଯାହା ସବୁ ହେଇଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବାକୁ ପାଇବେ। ଆଉ ୟା ପରଠୁ ଯାହା ଯାହା ସବୁ ହେବ, କାଲି ମୋର ନୂଆ ବ୍ଲଗ୍ ଆସିବ, ସେଇଥିରେ ଆପଣମାନେ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଆଜିକାର ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ, ଠିକ୍ ଅଛି, ମୁଁ ଏତିକିରେ ରହୁଛି, କାରଣ ଏଇ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମୁଁ ଏବେ ଦୋକାନ ଚାଲିଲି। ଏଇ ଭିଡ଼ିଓଟିରେ ମୁଁ ଏଇଠି ରହିଯାଉଛି। ନମସ୍କାର। ଚାଲିଲି ଦୋକାନ, ଫେରିଲା ପରେ ଯାଇକି ଯାହା ଆଉ।
ରାଇଡର।